ଶ୍ରୀଯୁକ୍ତ ନାୟକ, ଦେଖନ୍ତୁ, ଆମେ ଯେଉଁ ଆଲୋଚନା କରୁଥିଲେ ଯେ ଆପଣ କାହିଁକି ଖାମୋଶ, କଂଗ୍ରେସ କାହିଁକି ଅଧିକ କ୍ରିୟାଶୀଳ, ଆପଣ ଉତ୍ତର ବି ରଖୁଥିଲେ। କିନ୍ତୁ ଗୋଟେ ସାଧାରଣରେ ଗୋଟେ ସନ୍ଦେହ ହେଉଛି, ଏ ଯେଉଁ ରାଜ୍ୟସଭା ନିର୍ବାଚନଟା ଥିଲା, ଆପଣ ଟିକେ ଅଟକେଇ ଦେଇଥିଲା କି?
ସେ ପାର୍ଟରେ ମୋର ମୁହଁ ବନ୍ଦ କରିବାର କି ମୋର କଥା କମେଇବାର ପ୍ରଶ୍ନ ଉଠୁନାହିଁ, ଏବେ ନାହିଁ କି କେବେ ନାହିଁ।
ସାଧାରଣ ଲୋକେ ଗୋଟେ ଚିନ୍ତା କରନ୍ତି ଯେ ଯଦି ଯେକୌଣସି ନିର୍ବାଚନ ଆସେ, ସେ ରାଜ୍ୟସଭା ନିର୍ବାଚନ ହେଉ, ଲୋକସଭା ନିର୍ବାଚନ ହେଉ, ବିଧାନସଭା ହେଉ, ପୌରପାଳିକା ହେଉ, ଥ୍ରୀ ଟାୟାର ପଞ୍ଚାୟତ ଇଲେକ୍ସନ୍ ହେଉ, ଯେ ସରକାରୀ ଆଉ ବିରୋଧୀ ଦଳ ସବୁବେଳେ ମୁହାଁମୁହିଁ ହେଇଥାନ୍ତି। ଏଥର କିନ୍ତୁ ରାଜ୍ୟସଭା ଇଲେକ୍ସନ୍ ଓଡ଼ିଶାରେ ଗୋଟେ ନିଆରା ଇଲେକ୍ସନ୍।
ସେଟା ପାର୍ଟ ସରିଗଲା।
ସରକାରୀ ଆଉ ବିରୋଧୀ ଦଳ ମିଶିକି ଗୋଟେ କ୍ୟାଣ୍ଡିଡେଟ୍ ଦେବେ ବା ବିରୋଧୀ ଦଳର କ୍ୟାଣ୍ଡିଡେଟ୍କୁ ସରକାରୀ ଦଳ ସମର୍ଥନ କରିବ, ଏ ଯେଉଁ ଟ୍ରେଣ୍ଡକୁ କେମିତି ଦେଖୁଛନ୍ତି?
ସେଟାକୁ ଆପଣ ପଚାରିବେ ନବୀନ ବାବୁ କ'ଣ ଦେଖିକି ସାହାଯ୍ୟ କଲେ, ତାଙ୍କୁ ପଚାରିଲେ ସେ ବେଟର କହିବେ।
ସେ ତ କହିଲେ, ସେ କ'ଣ ଲୁଚେଇଛନ୍ତି କି?
କ'ଣ କହିଲେ?
ସେ ତ କହିଲେ ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ ମୋତେ ଅନୁରୋଧ କରିଥିଲେ।
ହେଲା।
ତାକୁ ହଁ ବି ଭରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ହଁ ସେ ଦୁଇ ଜଣ ଅନୁରୋଧ କରିଥିଲେ।
ତାହେଲେ ମୋର କିଛି କହିବାର ଅଛି କି? ମୁଁ ଆମର ନେତା ଯଦି ହଁ ମାଗିଲେ, ସାହାଯ୍ୟ ଯଦି ଦେଲେ, ତାପରେ ଆଲାଏନ୍ସ ହେବାର କାରଣ କୋଉଠି ଅଛି? ମୋତେ କ'ଣ କହିବେ ନା ତମେ ଆମକୁ ସାହାଯ୍ୟ କରୁଛନ୍ତି, ତମେ ତାଙ୍କ ବିରୁଦ୍ଧରେ କହିବ ନାହିଁ?
ଦେଖନ୍ତୁ, ଯଦି ସର୍ବୋଚ୍ଚ ନେତା ନବୀନ ବାବୁଙ୍କ ସହିତ ଆପୋଷ ଆଲୋଚନା କରୁଛନ୍ତି, ସହଯୋଗ ଲୋଡ଼ୁଛନ୍ତି, ତାହେଲେ ଆମେ ପ୍ରଦୀପ୍ତ ନାୟକକୁ ସେଠି କେଉଁ ଜାଗାରେ ଦେଖିବା? ଆପଣଙ୍କ ନାଁ ପରା ଅମିତ ଶାହ ଘୋଷଣା କଲେ, ଆଉ ଯେଉଁ ଜାଗାରେ ଅମିତ ଶାହ ନିଜେ ସହଯୋଗ ମାଗୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଆପଣ କହିବେ ମୋର କିଛି କହିବାର ନାହିଁ, ଇଏ ଗ୍ରହଣୀୟ?
ୟାର ଅର୍ଥ ନୁହେଁ ଯେ କାଲି ପ୍ରଦୀପ ନାୟକ ତମେ ଚୁପ୍ ରହିଯାଅ, କହିବେ ନାହିଁ, କେବେ ନାହିଁ।
ନ କହିଲେ ବି ବୁଝିଯିବେନି?
ନା।
ଶ୍ରୀଯୁକ୍ତ ନାୟକ, ଗୋଟେ କକ୍ ଫାଇଟ୍ ଗୋଟେ ଷ୍ଟୋରି ଅଛି। ଏ ଯେଉଁ ଆପଣ କୁକୁଡ଼ା ଲଢ଼େଇ ନା ଦେଖିଥିବେ, ମାଲିକାମାନଙ୍କର କିଛି ଯାଏ ଆସେ ନାହିଁ, ଯେଉଁ କୁକୁଡ଼ା ବି ମଲେ ମାଲିକ ଭୋଜି ଭାତ କରନ୍ତି। ମୋତେ କାହିଁ ଲାଗୁଛି ବିଜେଡ଼ି ବିଜେପିର ନିର୍ବାଚନ ସେ କକ୍ ଫାଇଟ୍ କରିନଥିଲେ ତ ଲୋକମାନଙ୍କୁ ନେଇକି?
ନାଇଁ, ସେସବୁ ଭାବନା ଭାରତୀୟ ଜନତା ପାର୍ଟି ଭାବେ ନାହିଁ। କାହାକୁ ନେଇକି ଅସୁବିଧାର ସମ୍ମୁଖୀନ କରି ନିଜେ ଭୋଜି କରିବାର ରାସ୍ତାରେ ନାହିଁ, ସେମାନଙ୍କୁ ନେଇକି ହିଁ ଆମକୁ ପ୍ରତିଷ୍ଠା କରିବାର ଅଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରଙ୍କୁ ଗଠନମୂଳକ ସମର୍ଥନ ଦେଉଛନ୍ତି। ଆପଣ ନିଜେ କହୁଥିଲେ ଡିମନିଟାଇଜେସନ କୁହନ୍ତୁ, ରାଜ୍ୟସଭା ଉପାଧ୍ୟକ୍ଷ କୁହନ୍ତୁ, ଅନ୍ୟାନ୍ୟ ବିଲ୍ ସମ୍ପର୍କରେ କୁହନ୍ତୁ,
ଜିଏସଟି, ହଁ।
ରେସିପ୍ରୋକାଲି ପରିପୂରକ ଭାବରେ ଆପଣ ଏଠି ବି ସମର୍ଥନ ଦେବେ?
ଆପଣ ଦେଖିବେ ନା ଦେବି କି ନ ଦେବି ସେତେବେଳେ।
ନା, ଏଠି ବି ଦେବେ ନା?
ସେତେବେଳେ କ'ଣ କହିବେ ଦେଖିବେ ନା।
କ'ଣ ହବ କହୁନାହାନ୍ତି, ଏବେ ଖୋଲା କଥା ଖୋଲିକି କହୁନାହାନ୍ତି, ଆପଣଙ୍କ ରୋଡ ମ୍ୟାପ୍ କ'ଣ ଅଛି ଖୋଲିକି କହୁନାହାନ୍ତି।
ହାଉସରେ, ଫ୍ଲୋର ଅଫ୍ the ହାଉସରେ ଦେଖିବେ ଆମର ଘଟଣା କ'ଣ କରିବ ନା, ଆମେ ସାଲିସ କରୁଛୁ ନା କାନରେ କଥା ହଉଛୁ, ଆପଣ ଦେଖିବେ ନାଇଁ?
କୁହାଯାଏନି ବିଜେପି ସମ୍ପର୍କରେ ନେତା ଭଲ, ନୀତି ଭଲ, ବିଜେପି ସରକାର ଦେଖିବା ଚାଲ, କିନ୍ତୁ 23 ଜଣ ବିଧାୟକଙ୍କ ଭିତରେ ଗୋଟେ ସହମତି ପ୍ରକାଶ ପାଇଲାନି ଯେ ଚିଠା ଗଲା ଦିଲ୍ଲୀ, ସେଇଠି ଅମିତ ଶାହ ଆପଣଙ୍କର ନାଁ ଘୋଷଣା କଲେ।
ନାଇଁ, ସେଇଟା କଥା ସେମିତି ନୁହଁ। 23 ଜଣ ଲେଖିକି ଆମେ ଦେଲୁ, ଏଇଥିପାଇଁ ଦେଲୁ ଯେ ଆମେ ସଭାପତି ପ୍ରତି ଆମର ବିଶ୍ୱାସ ଅଛି। ଆମେ ନବୀନ ବାବୁଙ୍କର ଏଠି ନବୀନ ବାବୁ ପରେ କିଏ ଅଛି ତାଙ୍କର ଉପରେ?
କିନ୍ତୁ ଏ ଆକ୍ଷେପ ଆପଣ ସବୁବେଳେ କଂଗ୍ରେସକୁ କରନ୍ତି ଯେ high command culture, high command culture, ଆପଣ କ'ଣ କଲେ?
ନାଇଁ, ହାଇକମାଣ୍ଡଟା ଏଠି ସେ ତାଙ୍କୁ ପଠେଇଲା ଭଳିଆ ହୁଏ ନାହିଁ। ସେ ଆମକୁ ଆମେ କହିଲୁ ତ ଆପଣ କୁହନ୍ତୁ, ଆମେ କହିଲେ ଠିକ୍ ହେବନି। ସେ କଂଗ୍ରେସରେ ସେ ବାପ ଗୋଟେ ଲୋକ ହିଁ ସଭାପତି ରହିବ, ଗାନ୍ଧୀ ପରିବାର ହିଁ ମୁଁ ଯାଉନି।
ଆପଣ ସେ ଦିଗକୁ ଯାଆନ୍ତୁ।
ସେ
ଗୋଟେ ଜିନିଷ high command culture, high command culture ବି ତ ଆପଣଙ୍କ ପାଖରେ ବି ଅଛି ନା?
ଆମର ସେଟା
ଆପଣଙ୍କ ଘୋଷଣା ଦିଲ୍ଲୀ ରହୁଛି, ଭୁବନେଶ୍ୱରରେ ଦେଖନ୍ତୁ ବୈଠକ ବସିଲା 23 ଜଣ ବିଧାୟକଙ୍କର, 2 ଜଣ କେନ୍ଦ୍ରମନ୍ତ୍ରୀ ସେଠି ଉପସ୍ଥିତ ରହିଥିଲେ, ଓଡ଼ିଶାର 2 ଜଣ କେନ୍ଦ୍ରମନ୍ତ୍ରୀ, ତାପରେ ବି ନାଁ ଘୋଷଣା ହେଇପାରିଲା ନାହିଁ।
ନାଁ ପାସ୍ ହେଲା ପରେ ଦସ୍ତଖତଟା କରିବେ କି ନାହିଁ, ଏଠି ଆପ୍ରୁଭ୍ କହିବେ କି ନାହିଁ?
ତାପରେ ପୁଣି ତାହେଲେ ଜୟନାରାୟଣ ମିଶ୍ର କାହିଁ କହିଲେ, ଗଣମାଧ୍ୟମରେ କହିଲେ ଯେ ସବୁ ବିଧାୟକ ଚାହୁଁଥିଲେ ଜୟନାରାୟଣ ମିଶ୍ରଙ୍କୁ କରାଯାଉ?
କୋଉଠି ବସିକି କହିଲେ ତାଙ୍କୁ?
ଜୟନାରାୟଣ ମିଶ୍ର ଗଣମାଧ୍ୟମରେ ଖୋଲାଖୋଲି କହିଛନ୍ତି।
କହିଥିବେ। ଦେଖ, ମୁଁ ତ ଆମେ କଥାବାର୍ତ୍ତା କାହାକୁ ତମେ ସମର୍ଥନ ଦିଅ ବୋଲି ଆମେ କହିଥିଲୁ, ଭାଇମାନେ ଅଛନ୍ତି, ଆମେ ସେ ଜାଣୁଛନ୍ତି ସେ କାହାକୁ ଦେଲେ ହେବ, ସେ ନୀତିଗତ ଭାବରେ ସେମାନେ ଆଲୋଚନା।
ଖୋଲାଖୋଲି କହିଛନ୍ତି। କିନ୍ତୁ କହିଲେ ଯେ ଯେତେବେଳେ ବୈଠକ ହେଲା, ଆଲୋଚନା ହେଲା, ସବୁ ବିଧାୟକ ଚାହୁଁଥିଲେ ଜୟନାରାୟଣ ମିଶ୍ରଙ୍କୁ ଲିଡର ଅଫ୍ ଅପୋଜିସନ କରାଯିବ। ଆପଣ ତ କହିଥିଲେ ଯିଏ ହେବ ପ୍ରଥମ ଫୁଲ ତୋଡ଼ା ମୁଁ ଦେବି, ଆପଣ କହିନଥିଲେ?
ୟେସ୍, କହିଛି।
କିନ୍ତୁ ଦେଖନ୍ତୁ ଦିଲ୍ଲୀ ଗଲା, ଉଲ୍ଟି ଗଲା।
ନାଇଁ, ଏଇଠି ନିଷ୍ପତ୍ତି ହେଲା, ନିଷ୍ପତ୍ତି କାଗଜ ସେଠି ଗଲା, ଖାଲି ଆପ୍ରୁଭ୍ ପାଇଁ।
କିନ୍ତୁ ଜୟନାରାୟଣ ମିଶ୍ର ଯେଉଁ ମତାମତ ଦେଲେ ତା ଉପରେ କ'ଣ କହିବେ? କହିଲେ ସବୁ ବିଧାୟକ ଚାହୁଁଥିଲେ ଜୟନାରାୟଣ ମିଶ୍ର ଲିଡର ଅଫ୍ ଅପୋଜିସନ ହୁଅନ୍ତୁ।
ମୁଁ ବି ତ ଚାହୁଁଥିଲି ହଁ, ହଁ।
ଜୟନାରାୟଣ ମିଶ୍ର ହୁଅନ୍ତୁ। ଆପଣ ବି ଚାହୁଁଥିଲେ? ଆପଣ ଚାହୁଁନଥିଲେ?
ଚାହୁଁଥିଲି ନା।
ଆପଣ ଚାହୁଁନଥିଲେ ଲିଡର ଅଫ୍ ଅପୋଜିସନ ହେବା ପାଇଁ?
ମୁଁ କହିଦେଇଥିଲି, ଦାଦା ତମେ ହେଲେ ବି ଭଲ, ଆମେ ହେଲେ ବି କିଛି ଅସୁବିଧା ନାହିଁ, କ'ଣ ଅସୁବିଧା ଅଛି?
କିନ୍ତୁ ଜୟନାରାୟଣ ମିଶ୍ର ଆପଣ ହେଲା ପରେ ଖୁସି ଜାହିର କରିବା ପରିବର୍ତ୍ତେ ସେ ତ କହିଲେ ମୋତେ ଚାହୁଁଥିଲେ ସବୁ ବିଧାୟକ, ତାହେଲେ ଠିକ୍ କହିଛନ୍ତି, ତାହେଲେ ଠିକ୍ କହିଛନ୍ତି।
ଯେତେବେଳେ ମୁଁ ଚାହୁଁଥିଲି।
ଦେଖନ୍ତୁ, ଇଏ କେଉଁ ପ୍ରକାର ପାର୍ଟି ଭିତରେ ଡେମୋକ୍ରେସି, ଯେତେବେଳେ ଆପଣ କହୁଛନ୍ତି ଆପଣ ବି ଚାହୁଁଥିଲେ, ଅନ୍ୟ ବିଧାୟକ ଚାହୁଁଥିଲେ।
ମୁଁ କାହିଁ ମନା କରିବି ଯେ ଜଣେ ଲୋକ ଇଚ୍ଛା ପ୍ରକାଶ କଲେ? ମୁଁ କାହାକୁ କହିନାହିଁ ମୁଁ ହେବି ବୋଲି। ପାର୍ଟି, ଆମର ପାର୍ଟି କ'ଣ ପାଇଁ ଅଛି?
କ'ଣ ସବୁ ବିଧାୟକ ହାତ ଟେକିଥିଲେ ଯେ ପ୍ରଦୀପ୍ତ ନାୟକକୁ କରାଯାଉ ବିରୋଧୀ ଦଳ ନେତା?
ସେ ମିଟିଂରେ ଯାହା ହେଇଥିଲା ସେଇଟା ମୁଁ ଏଠି କ'ଣ କହିବି?
କହିପାରିବେନି, କିନ୍ତୁ ଘୋଷଣା ହେଲା ଦିଲ୍ଲୀରେ। ହାଇକମାଣ୍ଡ କଲଚର ଆପଣଙ୍କର ବି ଅଛି।
ନା, ପାସ୍ ହେଲା, ଏଠି ପାସ୍ ହେଲା, ଏନା ରେଜୁଲେସନରେ ଯିବ, ଗଲା।
ଆପଣ ଦେଖନ୍ତୁ ଗୋଟେ ଜିନିଷ, ଏ ଦାମବାବୁ ଯେଉଁ କ'ଣ ଗଣମାଧ୍ୟମରେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆପଣ ଯୋଗ୍ୟ ନୁହନ୍ତି ବିରୋଧୀ ଦଳ ନେତା ପାଇଁ।
ହଁ, ହେଇଥାଇପାରେ, ମୁଁ ତ ଜାଣିନାହିଁ।
ସେ ତ ଆପଣଙ୍କ ଦଳର ତୁଙ୍ଗ ନେତା ନା?
ନାଇଁ, ନିଶ୍ଚୟ। ଶୁଣନ୍ତୁ, ତାଙ୍କ ଭଳିଆ ତ ମୁଁ ଯୋଗ୍ୟ ନୁହେଁ। ତାଙ୍କ ଭଳିଆ ଅଭିଜ୍ଞ କିଏ? ଅଯୋଗ୍ୟରୁ ଯୋଗ୍ୟ।
ଆପଣଙ୍କୁ ଯୋଗ୍ୟ ନାହିଁ ବୋଲି କହୁଛନ୍ତି, ଯୋଗ୍ୟତା ନାହିଁ ବୋଲି ଦାମବାବୁ କହୁଛନ୍ତି।
କିଏ ଯଦି କହିଦେଲା ଯୋଗ୍ୟ ନାହିଁ ମାନେ ସେ ଯୋଗ୍ୟ ହବ ବୋଲି କହୁଛି, ଠିକ ହବ ବୋଲି କହୁଛନ୍ତି।
ଓ ସିଏ ଆପଣଙ୍କୁ ତାଗିଦ କରୁଛନ୍ତି?
ହଁ, ଠିକ ହେଇଯା ବୋଲି କହୁଛନ୍ତି।
ସୁଧୁରି ଯା ବୋଲି କହୁଛନ୍ତି।
ସୁଧୁରି ଯା।
କ'ଣ ବିଗିଡ଼ିଛନ୍ତି କି?
ନାଇଁ, ଟିକେ ଆପଣ ଯୋଉଟା କହିଲେ ହାଉସରେ ଆମେ ଟିକେ ହଁ, ସେ
ଯୋଉ ପରଫର୍ମାନ୍ସ ପଏଣ୍ଟ ଅଫ ଭ୍ୟୁ ବୋଧେ ଦୁର୍ବଳ ପରଫର୍ମାନ୍ସ ଦେଖି ଦାମବାବୁ କହିଥିବେ।
କହିଥିବେ ଏଇଟା।
ମାନେ ମାନୁଛନ୍ତି ଟିକେ ପରଫର୍ମାନ୍ସ ଏବେ ଠିକ ନାହିଁ, ଆଗକୁ ଠିକ ହବ।
ହଁ, ଯେ ଯୋଉ 2 ଦିନର କଥା, ସେଟା କାହିଁ ରେକର୍ଡ କଥାଟାକୁ ଅସ୍ୱୀକାର କରିବେ?